ଆମେ ଆମ ଜୀବନରେ କିଛି ବି ଖୁସି ଏନ୍ଜୟ ଆମ ଜୀବନରେ ନଥାଏ। କାହିଁକି ନଥାଏ? କାହିଁକି ନା ଗୋଟେ କଳାକାର କେବେ ତା ପରିବାର ସାଙ୍ଗସାଥି ପାଇଁ ଜନ୍ମ ହୋଇନଥାଏ। ଗୋଟେ କଳାକାର ଜନ୍ମ ହୋଇଥାଏ କେବଳ ଦର୍ଶକମାନଙ୍କ ପାଇଁ। ଦର୍ଶକମାନଙ୍କ କରତାଳିରେ ଗୋଟେ କଳାକାର ଜୀବନର ସାର୍ଥକତା।
ଦର୍ଶକ ତା ପାଇଁ ଭଗବାନ।
ନିଶ୍ଚିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ଆମ ଅଶ୍ୱିନର ଚ୍ୟାନେଲ, ଅଶ୍ୱିନ ନନ୍ଦ ଚ୍ୟାନେଲ।
ରାଜଧାନୀ ପରିବାର ତରଫରୁ।
ରାଜଧାନୀ ପରିବାର ତରଫରୁ ସମସ୍ତଙ୍କୁ welcome and congratulation all of ଆମର ନ୍ୟୁ ଇୟର 2026। ସମସ୍ତେ ଏନ୍ଜୟ କରନ୍ତୁ।
ଆମର 2025 ଯାଉଛି, 2026 ଆସିଲା। ସେଥିପାଇଁ ସମସ୍ତେ ଆମ ଟିମ୍ ମେମ୍ବର, ରାଜଧାନୀ ଯେତିକି ଟିମ୍ ମେମ୍ବର ଅଛନ୍ତି, ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ, ଖୁସି ସମସ୍ତେ ହେଇଛନ୍ତି। ଆପଣ କ'ଣ କହିବେ? ଯେଉଁ ଭୋଜି ହେଲା, ମଟନ ବାସ୍ନା ଏବେ ବି ହେଉଛି ମୋତେ, କୁହନ୍ତୁ।
ମୁଁ ତ ମଟନ ଖାଏନି, ମୁଁ କିନ୍ତୁ ଚିକେନ ପକୋଡ଼ାଟା ସଫିସିଏଣ୍ଟ ଖାଇଛି।
ଖାଇଛନ୍ତି।
ଆଉ ଭୋଜିରେ ବହୁତ ଏନ୍ଜୟ କଲୁ, ସମସ୍ତେ ବି ଏନ୍ଜୟ କଲେ। ଯାହା ହଉ, ଠାକୁରଙ୍କୁ ଡାକୁଛି ଏ ନୂଆ ବର୍ଷରେ ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଭଲରେ ଭଲରେ ଜୀବନ କଟିଯାଉ।
ନମସ୍କାର, ଜୟ ଜଗନ୍ନାଥ। ଆଗାମୀ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ଆନନ୍ଦ ଖୁସିରେ ରୁହନ୍ତୁ। ଯାହା ସବୁ ଦୁଃଖ କଷ୍ଟ ଅଛି ସବୁ ଭୁଲିକି ଖୁସିରେ ଖୁସିରେ ସଂସାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଶ୍ୱିନ ନନ୍ଦ। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। 2025 ସରିବା ପାଇଁ ବସିଛି, 2026 ଆରମ୍ଭ ହେବ। ସେଥିପାଇଁ ଆମର ପୁରା ରାଜଧାନୀ ଟିମ୍ ଆମେ ଭୋଜି କରୁଛୁ। ଆମେ ଅଛୁ ନନ୍ଦପୁର। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସୌମ୍ୟ ଭାଇ, ସତ୍ୟ ଭାଇ। ଆମେ ଟିକେ ବାହାରକୁ ପଳେଇ ଆସିଥିଲୁ, ସେ ଭୋଜି ପାଖରୁ ହିଁ ବାହାରକୁ ପଳେଇ ଆସିଛୁ। ବର୍ତ୍ତମାନ ଆମେ ଯିବୁ। ସୌମ୍ୟ ଭାଇ, ସତ୍ୟ ଭାଇ ଅଛନ୍ତି। ସୌମ୍ୟ ଭାଇ, ସତ୍ୟ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଅଛୁ କୋରାପୁଟ ନନ୍ଦପୁରରେ। ଆଜି ଆମ ରାଜଧାନୀ ପରିବାର ତରଫରୁ ଗୋଟେ ଗେଟ୍ ଟୁଗେଦର ହେଉଛି। ଏଠି ଯେଉଁ ପରିବେଶ ଅଛି, ଚାରିପଟରୁ ପାହାଡ଼, ଆମେ ମଝିରେ ଯାତ୍ରା କରୁଛୁ। ତେଣୁ ଏଇ ପରିବେଶରୁ ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ମନସ୍ଥ ହେଲା। ଆମେ ସେଥିପାଇଁ ଗେଟ୍ ଟୁଗେଦରକୁ ବାହାରିଛୁ। ବର୍ତ୍ତମାନ ସେଠି ପହଞ୍ଚିବୁ। ସେଠି ଆମର ସବୁ ଅନ୍ୟ ଆର୍ଟିଷ୍ଟ ତଥା ଆମର ସମସ୍ତ ପରିବାର, ଯେଉଁ ଟେଣ୍ଟ ବାଲାଠୁ ଆରମ୍ଭ କରିକି ମାଇକ୍ ବାଲା, ସାଉଣ୍ଡ ବାଲା ସମସ୍ତେ ଅଛନ୍ତି। ଆପଣମାନେ ସମସ୍ତଙ୍କୁ ଦେଖିବେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ରଞ୍ଜିତ ଭାଇ ଆସିକି ପହଞ୍ଚିଗଲେ।
ଅଶ୍ୱିନୀ କୁମାର ବ୍ଲକକୁ ସମସ୍ତଙ୍କୁ ସ୍ୱାଗତ। ବିଶେଷ କରି ଅଶ୍ୱିନୀ ଭାଇ ତାଙ୍କର ବ୍ଲଗ ବର୍ତ୍ତମାନ ଜାରି ରଖିଛନ୍ତି, ତାଙ୍କ ବ୍ଲଗକୁ ସ୍ୱାଗତ। ଆଉ ଆଜିର ଏହି ଭୋଜିକୁ ମଧ୍ୟ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ହାତ ରହିଛି। ସମସ୍ତେ ଏକାଠି ହୋଇ ଆଜି ରାଜଧାନୀ ପରିବାରର ଏଇ ଯୋଉ ଖୁସିର ମୁହୂର୍ତ୍ତକୁ ସମସ୍ତେ ଏକତ୍ରିତ ହୋଇ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଗୋଟେ ଖୁସିର ମୁହୂର୍ତ୍ତ।
ପ୍ରେମ, ପ୍ରେମ କେତେବେଳେ କାହାକୁ କେମିତି ହେଇଯାଏ ସେ କଥା କେହି ଜାଣନ୍ତି। ଏଇ ଯେମିତି ପ୍ରେମ, ପ୍ରକୃତ ପ୍ରେମ ତାକୁ କୁହାଯାଏନି ଯେଉଁ ପ୍ରେମ ଦେଖାଯାଏ। ଇଏ ହେଉଛି ସେଇ ପ୍ରେମ ଯୋଉ ପ୍ରେମ ଅନ୍ତର ଭିତରେ ଥାଏ। ଯୋଉ ପ୍ରେମ ଅନ୍ତର ଭିତରେ ଥାଏ, ସେଇ ପ୍ରେମ ସବୁବେଳେ ହୃଦୟରେ ଲିପିବଦ୍ଧ ହୋଇ
ସେ ବର୍ତ୍ତମାନ ଉଜ୍ଜୀବିତ 16 ବୟସକୁ ଧରି ସେ ବର୍ତ୍ତମାନ ନୃତ୍ୟ ପରିବେଷଣ କରିବେ ସମସ୍ତଙ୍କ ସାମ୍ନାରେ। ଅନୁରୋଧ କରିବି, ବୁଲୁ ବାବୁଙ୍କ ସହିତ ଆମର ଜଣେ ତରୁଣୀ ଯାଇକି ନାଚ ପ୍ରଦର୍ଶନ କରିବେ।
ସମସ୍ତ ପ୍ଲାନିଂ ବର୍ତ୍ତମାନ ଶେଷ ହୋଇଯାଇଛି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସହିତ। ସତ୍ୟ ଭାଇ, ତମେ କିଛି କୁହ। ବର୍ତ୍ତମାନ ଭିଡ଼ିଓ ସରିବା ପାଇଁ ଯାଉଛି, ତମେ କିଛି କୁହ।
ନା, ଆଜି ରାଜଧାନୀ ପରିବାର ତରଫରୁ ଯେଉଁ ଗେଟ୍ ଟୁଗେଦର ହେଇଥିଲା, ଯାହା ହଉ ବହୁତ ବଢ଼ିଆ ହେଲା। ଯେଉଁ ପରିବେଶଟା ବହୁତ ଭଲ ଥିଲା। କୋରାପୁଟ ନନ୍ଦପୁର, ଚାରିପଟ ପାହାଡ଼, ଆମେ ତା ମଝିରେ ଯାତ୍ରା କରୁଛୁ। ପ୍ରବଳ ଥଣ୍ଡା, ପ୍ରବଳ ଶୀତରେ ଆମେ ଯାତ୍ରା କରୁଛୁ। ଯାହା ହଉ, ଆଜି ରାଜଧାନୀ ପରିବାର ତରଫରୁ ଆଜି ଯେଉଁ ଆମର ଗେଟ୍ ଟୁଗେଦର ଥିଲା, ସେ ଭଲରେ ଭଲରେ ସରିଗଲା। ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆମେ ସବୁ ଖାଇ ପିଇ ସାରିଲୁଣି, ଯାହା ଯେମିତି ହେଲା ଖାଇ ପିଇ ସାରିଲୁଣି। ବର୍ତ୍ତମାନ ଆମେ ପ୍ରୋଗ୍ରାମ୍ ସାରିବୁ, ତାପରେ ରେଷ୍ଟ ନେବୁ, ରାତିରେ ଯାତ୍ରା କରିବୁ।
ନମସ୍କାର, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।